Hello, hi, namaste. This is Jyoti Ranjan Gudia from Odisha. How are you everybody? I hope you all are fine. Welcome to my social review. आज हम मनाएंगे इंटरनेशनल लिटरेसी डे, इसलिए आप लोग को मेरे तरफ से बहुत बहुत बधाई और अभिनंदन। हमारा किस यूनिवर्सिटी में आज हम धूमधाम से लिटरेसी डे मनाने वाले हैं, तो चलिए मैं आप लोग को वहीं पे ले चलता हूँ। और बहुत सारे बच्चों इकट्ठा हो चुके हैं। अभी हम जाएंगे, वहाँ पे जाने के बाद आप लोग को दिखाएंगे कि हमारा जो यूनिवर्सिटी है वहाँ पे कैसे लिटरेसी डे मनाया जा रहा है। आप लोग को पूरा वीडियो दिखाएंगे। तो अभी चलते हैं हमारा किस यूनिवर्सिटी तरफ।
କି ସୁନ୍ଦର ଦେଖାଯାଉଛ ତମମାନେ! ତମମାନଙ୍କ ଶକ୍ତି ପାଖରେ, ତମମାନଙ୍କ ହସ ପାଖରେ, ତମମାନଙ୍କ ଭଲ ପାଇବା ପାଖରେ ଏ ବର୍ଷା ବି ହାର ମାନିଗଲା। କେତେ ଜୋରରେ ବର୍ଷା ଆସିକିରି ପକେଇବା ଆରମ୍ଭ କରିଦେଇଥିଲା, କିନ୍ତୁ ତାର ବି ମମତା ହେଲା ବର୍ଷାର ଯେ 30,000 ନିରୀହ ନିଷ୍ପାପ ପିଲାମାନେ ଏଠି ବସିଛନ୍ତି, ଏମାନଙ୍କୁ ବର୍ଷା ପକେଇକିରି ତାଙ୍କର ଏତେ ବଡ଼ ପ୍ରୋଗ୍ରାମଟାକୁ ହରକତ କରିବା ବା ବନ୍ଦ କରିବା ଭଲ ନୁହଁ ବୋଲି ବର୍ଷା ପକଉ ପକଉ ଚାଲିଗଲା। ସେଥିପାଇଁ ଆମେ ପ୍ରଥମେ ଭଗବାନଙ୍କ ପାଖରେ ମୁଁ କୃତଜ୍ଞତା ଜଣେଇବି ଯେ ବର୍ଷା ତଳେ ପକଉ ପକଉ ଜୋରରେ ପକେଇଥିଲା, ଗୋଟାଏ ମିନିଟରେ ପଳେଇଲା। ଯାହା ପିଲାମାନେ, ଆଜି ଏଠି ଲେଖା ହେଇଛି ଯେ ୱାର୍ଲଡ ଲିଟରାସି ଡେ ସେଲିବ୍ରେସନ, ବିଶ୍ୱ ସ୍ୱାକ୍ଷରତା ଦିବସ ପାଳନ କରୁଛି କିସ୍। ଏବଂ ଏହି ସଭାରେ ଉପସ୍ଥିତ ଅଛନ୍ତି ପିଲାମାନେ, ଆମର ଯେଉଁ କିସ୍ ଜନଜାତି ବିଶ୍ୱବିଦ୍ୟାଳୟ, ତାର ସମ୍ମାନପ୍ରଦ କୁଳପତି ପ୍ରଫେସର ଦୀପକ ବେହେରା ମଧ୍ୟ ଅଛନ୍ତି ଏବଂ ତମମାନଙ୍କ ଜାତିରୁ ଜଣେ ଅଛନ୍ତି ଯେ ଭାରତ ସରକାରଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଡିଜି ପୋଲିସ, ବର୍ତ୍ତମାନ ମଧ୍ୟ ଏଠି ଅଛନ୍ତି, ଡାଇରେକ୍ଟର ଜେନେରାଲ କିସ୍। ସେ ଆଉ ଜଣେ ନୁହନ୍ତି, ସମ୍ମାନୀୟ ଦାମୋଦର ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ସେହିପରି ଆମ କିସ୍ର ସିଇଓ କମ୍ ରେଜିଷ୍ଟ୍ରାର ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ମଧ୍ୟ ମଞ୍ଚାସୀନ ଅଛନ୍ତି। ମୋ ସମ୍ମୁଖରେ
କେତେ କଷ୍ଟ ମଷ୍ଟେ ହାତକୁ ଉଠେଇଲା।
ସମସ୍ତ କିସ୍ର ଉଚ୍ଚ ପଦାଧିକାରୀ from teaching and non teaching ଦୁଇଟା ବିଭାଗର ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ସଭା ଶେଷରେ ମୋର ଶ୍ରଦ୍ଧେୟ ଏବଂ ଶ୍ରଦ୍ଧେୟା ବା ଲଭେବଲ କିସିଆ ପିଲାମାନେ, ଆମେ ଏଠି ବହୁତ ଉତ୍ସବ ପାଳନ କରୁ। ଆଜି କିନ୍ତୁ ବହୁତ ଦିନ ଗ୍ୟାପ୍ ପରେ 30,000 ପିଲା ପୁଣି ଏ ପଡ଼ିଆରେ ଏକାଠି ହେଇଛନ୍ତି। ତମମାନେ ଏତେ ସୁନ୍ଦର ଦେଖାଯାଉଛ, ଏତେ ଭଲ ଦେଖାଯାଉଛ, ଏତେ ହସ ହସ ମୁହଁ, ଯିଏ ଦେଖିବ ସେ ଖୁସି ହବ। କିନ୍ତୁ ପିଲାମାନେ, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ତମମାନଙ୍କ ପାଇଁ ଗୋଟେ ଖୁସିର ଦିନ, କିସ୍ ପାଇଁ ଖୁସିର ଦିନ, ଭାରତ ବର୍ଷ ପାଇଁ ଖୁସିର ଦିନ, ଓଡ଼ିଶା ପାଇଁ ଖୁସିର ଦିନ। ଏବଂ ବିଶେଷତଃ ମୁଁ ଯେହେତୁ ଏହାର କର୍ଣ୍ଣଧାର।
ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ।
ମୁଁ କହିବି ହିପ୍ପା ହିପ୍ପା, ତମେ କହିବ ହୁରେ ହୁରେ, ହେଲା କି? Three cheers for kiss, hip hip ହିପ୍ପା ହିପ୍ପା।
ହୁରେ ହୁରେ।
ହିପ୍ପା ହିପ୍ପା।
ହୁରେ ହୁରେ।
ହିପ୍ପା ହିପ୍ପା। Three cheers for Samal sir, hip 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 ହିପ୍ପା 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 ହିପ୍ପା।
ଝିଅ, ଟିକେ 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 ହେଇଗଲା ବୋଧେ।
ତାପରେ ସପ୍ତମ ପିଲାମାନେ ଯାଆନ୍ତୁ, ସପ୍ତମ ପିଲାମାନେ, ସପ୍ତମ ପୁଅମାନେ ଯାଅ, ସପ୍ତମ ପୁଅମାନେ ଯାଅ, ଧୀରେ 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 ଯିବ। ପିଲାମାନେ ସବୁ ଭଲଣ୍ଟିୟର୍ସ, ପ୍ଲାକାର୍ଡ, ଫ୍ଲାଗ୍ସ ଆଉ ଆମର ପୋଷ୍ଟର ସବୁ ପିଲାଙ୍କୁ ନେଇ ଆସିବ। ବେଲୁନ ତମେ ନେଇଯାଅ।
ବସି ପଡ଼େ ଏଇଠି ଟିକେ। अरे यार, बहुत खुशी का बात है, मुझे अभी सामंत सर ने लड्डू दिए यार। देखो, जितने सारे भी दोस्त है मेरा, जो व्यूअर्स है, यूट्यूबर्स है और जितने सारे भी सब्सक्राइबर्स है, मैं आप लोग के लिए ये लड्डू देता हूँ यार। हमारा जो फाउंडर है डॉक्टर अच्युत सामंत जी ने मुझे दिया है। देखो यार, मैं अकेला नहीं खाऊंगी, जितने सारे भी मेरे रूम के दोस्त लोग हैं उनके साथ मिलके खाऊंगी। तो चलिए, बहुत मज़ा आ गया यार, बहुत खुशी लगा क्योंकि पहले बार मुझे सामंत सर का हाथों में एक लड्डू मिला मुझे। देखो कितने प्यारे सुंदर दिख रहा है यार। देखो। यहाँ पे दूर से आप मून देख पाओगे, कितने सुंदर दिख रहा है, लेकिन उसी मून को एक लाइट ने खराब कर देता है यार यहाँ पे। दोस्तों, आप लोग देख रहे थे किस यूनिवर्सिटी में मना रहे थे हम लिटरेसी डे। तो आप लोग बताइए मुझे, आप लोग को आज का वीडियो कैसे लगा। अगर आप लोग को वीडियो अच्छा लगा तो मेरे चैनल को लाइक कीजिए, कमेंट कीजिए, सब्सक्राइब कीजिए। फिर आगे मिलते हैं एक न्यू वीडियो के साथ, तब तक के लिए बाय बाय। फिर मिलेंगे चलते चलते। नमस्ते।